ନମସ୍କାର ଫ୍ରେଣ୍ଡସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ ସହ ଏଥିରେ ଆମକୁ କ'ଣ ଶିକ୍ଷା ମିଳେ। ଏହା ପୂର୍ବରୁ ଏହି ଭିଡ଼ିଓଟି like, subscribe and bell icon ମଧ୍ୟ ଦବାଇ ଦିଅନ୍ତୁ। କମଳ ଥିଲା ଭାରି ଦୁଷ୍ଟ ପିଲା। ସେ ସବୁବେଳେ କିଛି ନା କିଛି ଦୁଷ୍ଟାମି କରୁଥାଏ। ତା ବାପା ତାହାକୁ ଭୟ ଦେଖାଇ ବାଟକୁ ଆଣିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ବାପା ଶେଷକୁ ଆଉ କିଛି ନ କରି ଯେତେବେଳେ କମଳ କୌଣସି ଦୁଷ୍ଟାମି କରେ, ସେତେବେଳେ ଠାକୁର ଘରର କବାଟରେ ଗୋଟିଏ କଣ୍ଟା ବାଡ଼େଇ ଦେବାକୁ ଲାଗିଲେ। ଚାହୁଁ ଚାହୁଁ ସାରା କବାଟ କଣ୍ଟାରେ ଭର୍ତ୍ତି ହୋଇଗଲା। ହଠାତ୍ କମଳର ସ୍ୱଭାବ ବଦଳିଗଲା। ସେ ଦୁଷ୍ଟାମି ଛାଡ଼ିଦେବା ସଙ୍ଗେ ସଙ୍ଗେ ତା ବାପା ନାନା କାମରେ ସାହାଯ୍ୟ କରିବାକୁ ଲାଗିଲା। କମଳ ଯେତେବେଳେ ଭଲ କାମଟିଏ କରେ, ତା ବାପା କବାଟରୁ ଗୋଟିଏ କଣ୍ଟା ବାହାର କରିଦିଅନ୍ତି। ବର୍ଷକ ଭିତରେ କବାଟ ଖାଲି ହୋଇଗଲା। ଯେଉଁଦିନ ବାପା ଶେଷ କଣ୍ଟାଟି କାଢ଼ୁଛନ୍ତି, କମଳ ହଠାତ୍ କାନ୍ଦ କାନ୍ଦ ହୋଇ କହିଲା, "ବାପା, କଣ୍ଟା ସିନା ବାହାର କରିଦେଲ, ଦାଗ କିନ୍ତୁ ରହିଗଲା।" ବାପା ଏହା ଶୁଣି, "ହଁ ରେ ପୁଅ, ଦୁଷ୍ଟାମି ଛାଡ଼ିଦେଲେ ବି ସ୍ମୃତିଟା ରହିଯାଏ। ତେଣୁ ଦୁଷ୍ଟାମି ମୂଳରୁ ହିଁ ନ କରିବା ସବୁଠାରୁ ଭଲ।" ସତରେ ଫ୍ରେଣ୍ଡସ୍, ଆମେ ଯଦି ଛୋଟବେଳେ କିଛି ଦୁଷ୍ଟାମି କରିଥାଉ, ତେବେ ଆମେ ଦୁଷ୍ଟାମି କାର୍ଯ୍ୟରୁ ନିବୃତ୍ତି ହେଲେ ମଧ୍ୟ ସମସ୍ତଙ୍କ ମନରେ ସ୍ମୃତି ରହିଯାଏ। ତେଣୁ ଆମେ ବଡ଼ ହେଲା ଉତ୍ତରୁ ଏହି ସ୍ମୃତି ଗୁଡ଼ିକ ମନେ ପଡ଼ିଲେ ଅନୁତାପ କରିଥାଉ। ତେଣୁ ଏହି କାର୍ଯ୍ୟ ଗୁଡ଼ିକ ଠାରୁ ସବୁବେଳେ ନିବୃତ୍ତି ରହିବା ଉଚିତ। ଫ୍ରେଣ୍ଡସ୍, ଏହି ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।